ହଠାତ୍ ଆସିଲା କାଳବୈଶାଖୀ, ଭାଙ୍ଗିଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ ଜୀବନ ହାରିଲେ 3 ଜଣ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ନରଣପୁରଠାରେ ଜଣେ ଟେଣ୍ଟ ମାଲିକଙ୍କ ଅଧୀନରେ ରହି ଦୈନନ୍ଦିନ କାମ କରି ଆସୁଥିବା ବେଳେ ଆଜି ହଠାତ୍ ଘଟିଲା ବଡ଼ ଅଘଟଣ। ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଗରମ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବର୍ଷାକୁ ଅପେକ୍ଷା କରି ରହିଥିବା ବେଳେ କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଆଜି ଅପରାହ୍ନ ସମୟରେ ପ୍ରବଳ ଘୂର୍ଣ୍ଣିଝଡ଼ ପବନ ଏବଂ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେନ୍ଦୁଝର ଜିଲ୍ଲା ନରଣପୁରଠାରେ ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ଟେଣ୍ଟ ଭାଙ୍ଗିଯିବା ଫଳରେ ଘଟଣାସ୍ଥଳରେ 3 ଜଣ ଟେଣ୍ଟ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।